କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ସମୟରେ ଭିଡ଼ ଉପରେ ନଜର ରଖିବ ଏଆଇ କ୍ୟାମେରା। ଭସାଣି ମାର୍ଗରେ ଲାଗିଥିବା ସିସିଟିଭି କ୍ୟାମେରା ସହିତ ଏହି ଏଆଇ ଫିଚରକୁ ସଂଯୋଗ କରାଯାଇଛି। ଆଜି କେନ୍ଦ୍ରାପଡ଼ାରେ ପୂଜା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସମୀକ୍ଷା କରି କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପେସାଦାର ବା ଅଭ୍ୟାସଗତ ଅପରାଧୀଙ୍କ ଡାଟାବେସ୍ ଏଆଇ ଫିଚର ସହିତ ସଂଲଗ୍ନ କରାଯାଇଛି। ଭିଡ଼ରେ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ସୂଚନା ପହଞ୍ଚାଇବ ଏଆଇ ଟେକ୍ନୋଲୋଜି। ସେହିପରି ଟ୍ରାଫିକ୍ ପରିଚାଳନା ସମୟରେ ଗାଡ଼ି ନମ୍ବରକୁ ମଧ୍ୟ ସହଜରେ ଟ୍ରାକ୍ କରିହେବ। ଏଥିପାଇଁ Integrated Command and Control Centre ସ୍ଥାପନ କରାଯାଇଛି, ଯାହାକି 24 ଘଣ୍ଟା ଭିଡ଼ ଉପରେ ନଜର ରଖିଛି। ପୂଜା ଓ ଭସାଣି ପାଇଁ ସହରର ବିଭିନ୍ନ ସ୍ଥାନରେ ମୋଟ 30 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଆଜିର ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବେ ବି ଆମେ 30 platoon, more than 30 platoon ପାଖାପାଖି ଫୋର୍ସେସ୍ ଆମେ ଡିପ୍ଲୟମେଣ୍ଟ କରିଛନ୍ତି ଆମର ଯେଉଁ ମୁଖ୍ୟ ଅଛି କେନ୍ଦ୍ରାପଡ଼ାର ବହୁତ ପପୁଲାର ଗଜଲକ୍ଷ୍ମୀ ପୂଜା ପାଇଁ। ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ କେମିତି ଭଲ ଭାବରେ ତାକୁ ଉପଭୋଗ କରିପାରିବେ, ତା ପାଇଁ ପୁରା ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ଆମେ କରିକି ରଖିଛୁ। और ଏସ୍ପିଙ୍କର ଲିଡରସିପ୍ରେ force deployment, static force, mobile patrolling, ନାକା ବ୍ଲକିଂ, ଚେକିଂ, ମେଢ଼ମାନଙ୍କର ସୁରକ୍ଷା और route lining, traffic control management, ଏ ସବୁ ସତ୍ତ୍ୱେ ଗୋଟେ ନୂଆ ଫିଚର୍ସ ଏଡ଼୍ କରାଇଛନ୍ତି। ସିସିଟିଭି କ୍ୟାମେରା ଆମର ଯେଉଁ ରୁଟ୍ ଲାଇନିଂରେ ସାନମଙ୍ଗଲା ଛକରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁଟାକି ପ୍ରସେସନ୍ ରୁଟ୍ ଅଛି, ତାକୁ କ୍ୟାମେରା ମାଧ୍ୟମରେ ଆମେ, this is a kind of eye in the sky, ତ ତାର ମନିଟରିଂ କରିବା ପାଇଁ ଏଆଇର ଫିଚର୍ସ ଏଡ଼୍ କରାହେଇଛି। ତ ରିପିଟେଡ଼୍ ଯେଉଁମାନେ ଅଛନ୍ତି ଅଫେଣ୍ଡର୍ସ କିମ୍ବା ଆଣ୍ଟି ସୋସିଆଲ୍ ଏଲିମେଣ୍ଟସ୍, ଯେଉଁମାନେ କ୍ରାଇମ୍ ବାରମ୍ବାର କରୁଛନ୍ତି ସେଇ ସେମ୍ ପ୍ରକାର, ତାଙ୍କର ଡାଟାବେସ୍ ଅଛି ଆମ ପାଖରେ। ତ ସେଇ ଲୋକ ଯଦି ବୁଲୁଥିବ, ତାକୁ କ୍ରପ୍ କରିକିରି ତାର ଯେଉଁ ଲାଇଭ୍ କ୍ୟାମେରାରେ ସେଟା ଡାଟାରେ ମ୍ୟାଚ୍ କରିକିରି ଆମେ ଜାଣିପାରିବୁ ଯେ who is the person doing this kind of crime. ସେଇଟା ନୂଆ ଫିଚର୍ ଗୋଟେ ଏଡ଼୍ ହେଇଛି। ବାକି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଭେହିକିଲ୍ସ ନମ୍ବରକୁ ମଧ୍ୟ ଆଇଡେଣ୍ଟିଫାଏ କରିହେବ, ଯେଉଁଟା ଡାଟାବେସ୍ରେ ଆମର ଥିବ ମ୍ୟାଚ୍ କରିବା ପାଇଁ। ଅର୍ କ୍ରାଉଡ଼ ହଟସ୍ପଟ୍ ଯେଉଁଟା ରହୁଛନ୍ତି, ଯେଉଁଠି ମ୍ୟାକ୍ସିମମ୍ କ୍ରାଉଡ଼ ଗେଦର ହେଇଯାଉଛି ଗୋଟେ ଜାଗାରେ, ମୋର୍ ଦେନ୍ ଥାଉଜେଣ୍ଡସ୍ ପିପୁଲ୍, ତାର ମଧ୍ୟ ଆଲର୍ଟ ଆସିବ ଆମର ଏଠି ପାଖେ। ତ ତାକୁ ଏକର୍ଡ଼ିଂଲି କଣ୍ଟ୍ରୋଲ ରୁମ୍ରୁ ବସିକି ଜଣେ କଣ୍ଟ୍ରୋଲ କରିପାରିବେ, କ୍ରାଉଡ଼କୁ ଡିସ୍ପର୍ସ କରିକିରି ସୁରୁଖୁରୁରେ କେମିତି ରୁଟ୍ ପ୍ରସେସନ୍ ହେଇପାରିବ। ତାର ପାଇଁ ଯେଉଁ ଟେକ୍ନୋଲୋଜି ଏବେ ଦେଖିଲେ କ୍ରିଏଟ୍ କରାହେଇଛି ଗୋଟେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରଟା। So that is most important, and force state police headquarter ଏବଂ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଡିପ୍ଲୟମେଣ୍ଟ ହେଇଛନ୍ତି, ତାଙ୍କୁ ବ୍ରିଫିଂ କରାଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଥରେ ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲି, ଆଜି ସେକେଣ୍ଡ ଟାଇମ୍ ଭିଜିଟ୍ କରିଛି ଏବଂ କମିଂ ଡେଜ୍ରେ ଆୱାର ମଧ୍ୟ ଭିଜିଟ୍ କରିକିରି କେମିତି ଏଇଟା ବହୁତ ପିସଫୁଲି ହେଇପାରିବ ଆଉ ସମସ୍ତେ ଉପଭୋଗ କରିପାରିବେ ଆମର ଗଜଲକ୍ଷ୍ମୀ ପୂଜାଟାକୁ, ତା ପାଇଁ ଆରେଞ୍ଜମେଣ୍ଟ ଆମେ କରିଛୁ। କଟକକୁ ଆଖି ଆଗରେ ରଖିକିରି ଏବଂ ଯେଉଁ ଗଜଲକ୍ଷ୍ମୀ ପୂଜା itself is like a big festival of Kendrapara district. ଖାଲି କେନ୍ଦ୍ରାପଡ଼ାର ଲୋକ ନାହିଁ, ନାଇବରିଂ ଡିଷ୍ଟ୍ରିକ୍ଟରୁ ମଧ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟରୁ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ଲୋକ ଆସୁଛନ୍ତି, କ୍ରାଉଡ଼ ହେଉଛି। ତ crowd management and maintenance of the law and order or traffic management କରିବାର ମୁଖ୍ୟ ଦାୟିତ୍ୱ ପୁଲିସର ଅଛି। ସେଟାକୁ ଆଖି ଆଗରେ ରଖିକିରି elaborate arrangement and deployment of the forces ଆମେ କରିଛୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।